ରାଜ୍ୟସଭା ନିର୍ବାଚନ ମୁଣ୍ଡ ଉପରେ। ଏହାର ଭିତରେ ବଡ଼ ଖବର ଆସୁଛି, ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦେବେ ନବୀନ। ରାଜ୍ୟସଭା ଭୋଟିଂ ନେଇ ଦିଆଯିବ ଟ୍ରେନିଂ। ରାଜ୍ୟସଭା ଭୋଟିଂ ସମ୍ପର୍କିତ ଟ୍ରେନିଂ ନବୀନ ଦେବେ। 3 ଦିନ ଧରି ନବୀନ ନିବାସରେ ବୈଠକ ଚାଲିବ। ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦେବେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ। ରାଜ୍ୟସଭା ଭୋଟିଂ ନେଇ ଦିଆଯିବ ଟ୍ରେନିଂ। ଏବଂ ଆପଣମାନେ ଜାଣିଥିବେ ଯେ ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ପୁରାପୁରି ସରଗରମ ହୋଇଛି ଏବଂ ତିନି ଦଳ ନିଜ ନିଜ ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତ ହ୍ୱିପ୍ ଜାରି କରିଛନ୍ତି ପୂର୍ବରୁ ଯେ ତାଙ୍କର ବିଧାୟକମାନେ ଯେମିତି କୁଆଡ଼େ ନ ଯାଆନ୍ତି, ଏକଜୁଟ ହୋଇ ରୁହନ୍ତୁ ଏବଂ 3 ଦିନ ଧରି ନବୀନ ନିବାସରେ ଟ୍ରେନିଂ ଦିଆଯିବ ରାଜ୍ୟସଭା ନିର୍ବାଚନକୁ ନେଇ ବା ଭୋଟିଂକୁ ନେଇ। ଏକଥା ମଧ୍ୟ କୁହାଯାଇଛି, ଯେହେତୁ ଏକ ଜଟିଳ ପ୍ରକ୍ରିୟା ରହିଥାଏ, ତେଣୁ ଟ୍ରେନିଂ ଦିଆଯିବ, କାଳେ କୌଣସି ଅସୁବିଧା ହୋଇଯିବ ବା ଭୋଟ ନାକଚ ହେବାର ମଧ୍ୟ ଆଶଙ୍କା ରହିଥାଏ ରାଜ୍ୟସଭା ଭୋଟିଂ ସମୟରେ। ତେଣୁ ଏଭଳି ସ୍ଥିତିରେ ଯେଉଁ ବିଧାୟକମାନେ ରହିଛନ୍ତି, ସେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ରାଜ୍ୟସଭା ଭୋଟିଂକୁ ନେଇ ନବୀନ ପଟ୍ଟନାୟକ ଟ୍ରେନିଂ ଦେବେ ବୋଲି ସୂଚନା ମିଳିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହେବେ ଏ ବାବଦରେ ଅଧିକ ସୂଚନା ପାଇଁ। ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ବର୍ତ୍ତମାନ ପୁରାପୁରି ରାଜନୀତି ସରଗରମ ହୋଇଛି। ତିନି ଦଳ ବିଜେଡି, ବିଜେପି, କଂଗ୍ରେସ ବର୍ତ୍ତମାନ ସମୟରେ ହ୍ୱିପ୍ ଜାରି କରିଛନ୍ତି ସେମାନଙ୍କର ବିଧାୟକମାନଙ୍କ ପାଇଁ ବା ସଦସ୍ୟମାନଙ୍କ ପାଇଁ। ଏବଂ କିଛି ଘଣ୍ଟା ପୂର୍ବରୁ ଭାରତୀୟ ଜନତା ପାର୍ଟି ବା ଶାସକ ଦଳ ମଧ୍ୟ ହ୍ୱିପ୍ ଜାରି କରିଥିଲା ଯେ 14, 15, 16 କେହି ବି ହେଡକ୍ୱାର୍ଟର ଛାଡ଼ି ନ ଯାଆନ୍ତୁ, ସମସ୍ତେ ଭୁବନେଶ୍ୱରରେ ରୁହନ୍ତୁ। ସବୁ ବିଧାୟକମାନେ, 79 ବିଧାୟକମାନଙ୍କ ପାଇଁ ଇଏ ହ୍ୱିପ୍ ଜାରି କରାଯାଇଛି। ଏବଂ ବିଜେପି ଏବଂ କଂଗ୍ରେସ, ବିଜେଡି ଏବଂ କଂଗ୍ରେସ ମଧ୍ୟ ବେଶ ଆଗରୁ ହ୍ୱିପ୍ ଜାରି କରିଛନ୍ତି ସେମାନଙ୍କ ବିଧାୟକମାନଙ୍କ ପାଇଁ। କିଛି କଂଗ୍ରେସର ବିଧାୟକ ମଧ୍ୟ ଯାଇକି ବାଙ୍ଗାଲୋରରେ ରିସୋର୍ଟରେ ରହିଲେଣି। ରିସୋର୍ଟ ପଲିଟିକ୍ସ ଏହାରି ଭିତରେ ଦେଖିବାକୁ ମିଳିଛି ଏବଂ ବିରୋଧୀଙ୍କୁ କ୍ରସ୍ ଭୋଟିଂର ଗୋଟେ ବଡ଼ ଭୟ ରହୁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ନବୀନ ପଟ୍ଟନାୟକ ଟ୍ରେନିଂ ଦେବେ ବିଧାୟକମାନଙ୍କୁ ଏବଂ ଭୋଟ ନାକଚର ଗୋଟେ ଭୟ ରହିଥାଏ, ସେଥିପାଇଁ ନବୀନ ପଟ୍ଟନାୟକ ଟ୍ରେନିଂ ଦେବେ 3 ଦିନ ଧରି। କ'ଣ ଆଉ ସୂଚନା ଆସୁଛି ଏ ବାବଦରେ?
ସୁପ୍ରିୟା, ଦେଖନ୍ତୁ, ରାଜ୍ୟ ରାଜନୀତି ପାଇଁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ 72 ଘଣ୍ଟା ଭିତରେ ଅନେକ ଆକ୍ସନ ଆଉ ରିଆକ୍ସନ ଆପଣ ଦେଖିବେ ରାଜ୍ୟସଭା ନିର୍ବାଚନରେ। ବର୍ତ୍ତମାନ ବଡ଼ ଅପଡେଟ୍ ଯେ ବିଜେଡିର ତମାମ ବିଧାୟକ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଯାଇସାରିଛନ୍ତି। 5:30ରୁ ବୈଠକ ଆରମ୍ଭ ହେଲାଣି, 7:30ରୁ 8ଟା ପର୍ଯ୍ୟନ୍ତ ବୈଠକ ହେବ ଏବଂ 3 ଦିନ ଧରି ଚାଲିବ। ଆଜି, ଆସନ୍ତାକାଲି ଏବଂ ରବିବାର 3 ଦିନ ଧରି ନବୀନ ପଟ୍ଟନାୟକ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତା ସହିତ ରାଜ୍ୟସଭା ନିର୍ବାଚନ ନେଇ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ ଯେ ଆପଣ କେମିତି ଭୋଟ ଦେବେ, କିଏ କିଏ ଫାର୍ଷ୍ଟ ପ୍ରିଫରେନ୍ସରେ ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବେ, ଦ୍ୱିତୀୟ ପ୍ରିଫରେନ୍ସରେ କିଏ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ, ତାର ଗୋଟେ ଟ୍ରେନିଂ ହେବ। ତା ସହିତ ଯୋଉ ଫର୍ମ ରହିଛି, ଯୋଉ ବାଲାଟ ରହିଛି, ବାଲାଟରେ ଆପଣ କେମିତି ଲେଖିବେ, ତାର ସମ୍ପୂର୍ଣ୍ଣ ଟ୍ରେନିଂ ଆଜି ସେଠି ଦିଆଯିବ। ତା ସହିତ ବିଧାୟକଙ୍କ ଭିତରେ ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବେ ନବୀନ ପଟ୍ଟନାୟକ, କାରଣ ଆପଣ ଦେଖିବେ ଶାସକ ଦଳ ଭାରତୀୟ ଜନତା ପାର୍ଟି ବିଜେଡିର ବିଧାୟକଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଦିଲ୍ଲୀପ ରାୟ ତୁହାକୁ ତୁହା ବିଜେଡି ବିଧାୟକଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଗୋଟିଏ ବଡ଼ ଧରଣର ହଟଚମଟ ଆରମ୍ଭ ହୋଇଗଲାଣି। କ୍ରସ୍ ଭୋଟିଂର ଭୟ ରହୁଛି। ଆପଣ ଦେଖୁଛନ୍ତି ହ୍ୱିପ୍ ସତ୍ତ୍ୱେ କଂଗ୍ରେସ ବିଧାୟକ କେମିତି ବାଙ୍ଗାଲୋର ପଳେଇଗଲେ। ଅବଶିଷ୍ଟ ବିଧାୟକ ନଅ ପରିବର୍ତ୍ତ 8 ବାଙ୍ଗାଲୋର ଯାଇଛନ୍ତି, ଆଉ ଯେଉଁ ଅବଶିଷ୍ଟ ବିଧାୟକ ଭୁବନେଶ୍ୱର ରହିଛନ୍ତି ତାଙ୍କ ସହିତ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଯୋଗାଯୋଗରେ ଅଛନ୍ତି। ଦଳୀୟ ହ୍ୱିପ୍ ଆଧାରରେ ସେମାନେ କେମିତି ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ନେଇ ଗୋଟିଏ କସରତ ଚାଲିଛି। ବିଜେଡି ମଧ୍ୟ ସେଇ କଥା, କାରଣ ନବୀନ ପଟ୍ଟନାୟକ ଗୋଟିଏ 29 ବର୍ଷ ପଲିଟିକାଲ କ୍ୟାରିୟର ଭିତରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନରେ ସମ୍ମୁଖୀନ ହେଉଛନ୍ତି ନବୀନ ପଟ୍ଟନାୟକ ଯେ ବିଧାୟକଙ୍କୁ କେମିତି ଶୃଙ୍ଖଳା ପରିଧି ଭିତରେ ରଖିବେ, ବିଧାୟକମାନଙ୍କୁ ଗୋଟିଏ ହ୍ୱିପ୍ ଭିତରେ ରଖିବେ, ପ୍ରାର୍ଥୀଙ୍କୁ କେମିତି ଭୋଟ ଆସିପାରିବ, ସେ ବାବଦରେ ନବୀନ ପଟ୍ଟନାୟକ ଭେରି ସିରିୟସଲି ମଧ୍ୟ କାମ କରୁଛନ୍ତି। କିନ୍ତୁ କଥା ଆସୁଛି ଯୋଉ 3-4 ଜଣ ବିଧାୟକଙ୍କ କଥା କୁହାଯାଉଛି, କାରଣ ସୌଭିକ ବିଶ୍ୱାଳ ବର୍ତ୍ତମାନ ସସ୍ପେନ୍ସ ଦ୍ୱନ୍ଦ୍ୱ ବଢେଇଛନ୍ତି। ନବୀନ ନିବାସ ବୈଠକକୁ ଯାଉଛନ୍ତି କି ନା ନାହିଁ, ତାଙ୍କ ବାପା ଗୋଟିଏ କଠୋର ଆଭିମୁଖ୍ୟ ରଖୁଛନ୍ତି ଯେ ବାସ୍ତବରେ ସିଏ ଭୋଟ ଦେବେ ନା ନାହିଁ, ନା ଭୋଟ ଦାନରୁ ବିରତ ରହିବେ, ନା ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ଇଏ ଚର୍ଚ୍ଚା ମଧ୍ୟ ବଢୁଛି। ତା ସହିତ ସୁବାସିନୀ ଜେନାଙ୍କର ଆଭିମୁଖ୍ୟ ଉପରେ ନଜର ରହିଛି। ସୁବାସିନୀ ଜେନା ବାରମ୍ବାର ନବୀନ ନିବାସ ଯାଉଛନ୍ତି, ଗତକାଲି ଯାଇଥିଲେ, ଏବେ ମଧ୍ୟ ଯାଇଛନ୍ତି। ସିଏ କହୁଛନ୍ତି ଯେ ଦଳୀୟ ନେତାଙ୍କର ହ୍ୱିପ୍ ମାନିବି, ତେଣୁ ତାଙ୍କ ଉପରେ ନଜର ରହିଛି। ଆଉ 3-4 ଜଣ ବିଜେଡି ବିଧାୟକଙ୍କ ଉପରେ ନଜର ରହିଛି, ବାସ୍ତବରେ ସେମାନେ ଦଳୀୟ ନିଷ୍ପତ୍ତି ଆଧାରରେ ଯିବେ ନା ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ। ତେଣୁ ଏ ସଂକ୍ରାନ୍ତରେ ଗୋଟିଏ କସରତ ଚାଲିଛି, ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ରାଜ୍ୟସଭା ନିର୍ବାଚନକୁ ନେଇ ତିନୋଟି ଚର୍ଚ୍ଚା। ଗୋଟିଏ ହେଉଛି କିଏ କ୍ରସ୍ ଭୋଟିଂ କରିବ, ଦ୍ୱିତୀୟଟି ହେଉଛି ଯଦି ଭୋଟ ଦିଅନ୍ତି କିଛି ଗୋଟେ ଆଧାର ଥାଏ ଯେ ନାକଚ କରିଦେବେ, ସିଏ କଥା ଥାଏ। ତୃତୀୟ କଥାଟି ହେଉଛି ଯେ ଆବସେଣ୍ଟ ରହିଯିବେ, ଯେ ଅନୁପସ୍ଥିତ ରହିଯିବେ। ତେଣୁ ଇଏ ଯୋଉ ଅଙ୍କ କଷିଛନ୍ତି ମୁଖିଆ ରାଜ୍ୟସଭା ଗଣିତକୁ, ଇଏ ଓଲଟ ପାଲଟ ମଧ୍ୟ କରିପାରେ। ତେଣୁ ଅତି ସତର୍କତାର ସହିତ ରାଜ୍ୟସଭାକୁ ନେଇ ବ୍ୟାଟିଂ କରୁଛନ୍ତି ବିଜେଡି ସୁପ୍ରିମୋ। କାରଣ ଆପଣ ଦେଖିବେ, ପୂର୍ବରୁ ପାଳି ପାଳି କରି ବିଧାୟକମାନଙ୍କୁ ଡାକୁଥିଲେ, ଏବେ ତମାମ ବିଧାୟକ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚନ୍ତି, ବିଧାୟକଙ୍କ ସହିତ ଆଲୋଚନା କରୁଛନ୍ତି, ବିଧାୟକଙ୍କୁ ମଧ୍ୟ ଟ୍ରେନିଂ ଦଉଛନ୍ତି।
ନିଶ୍ଚିତ ଭାବରେ ବିଧାୟକଙ୍କ ସହିତ ଆଲୋଚନା ଚାଲିଛି, ଟ୍ରେନିଂ ଚାଲିଛି ଏବଂ 3 ଦିନ ଧରି ଏ ପୁରା ଟ୍ରେନିଂ କି ଚାଲିବ। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଭୋଟ ନାକଚର କଥା ମଧ୍ୟ ରହିଛି, ଏଠି କ୍ରସ୍ ଭୋଟିଂ କିଏ କରୁଛି ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହିଛି, କାହିଁକିନା ବିଜେଡିକୁ ସବୁଠାରୁ ଏହା ହିଁ ଭୟ ରହିଛି। ଏବଂ କିଏ ଆବସେଣ୍ଟ ରହିଯିବେ କି, ସୌଭିକ ବିଶ୍ୱାଳଙ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ସିଏ ଆସିବେ କି ନାହିଁ। ଏହାରି ଭିତରେ ସୁବାସିନୀ ଜେନା କିନ୍ତୁ ପହଞ୍ଚିଛନ୍ତି ନବୀନ ନିବାସରେ, ବୈଠକ ଆରମ୍ଭ ହୋଇସାରିଛି। ଜ୍ୟୋତିପ୍ରକାଶ, ନଜର ରଖିଥାନ୍ତୁ, ଏ ବାବଦରେ ଅଧିକ ସୂଚନା ପାଇଁ ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏବେ ପାଇଁ ଧନ୍ୟବାଦ।